ଏପ୍ରିଲ ମାସ 28 ତାରିଖରେ ପ୍ରତିବର୍ଷ ଆମ ଓଡ଼ିଶା ତରଫରୁ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୁଏ। କିନ୍ତୁ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ ହେଉଛି ଏଇ କଥା ଯେ ସେଦିନକୁ ସେମାନେ ସ୍ୱାଭିମାନ ଦିବସ ରୂପେ ଘୋଷଣା କରନ୍ତି। ସ୍ୱାଭିମାନ ଦିବସ ଏଇଥିପାଇଁ କରାହୁଏ ବୋଧହୁଏ ଯେ ଆମେ ସାଧାରଣତଃ ସ୍ୱାଭିମାନୀ ନୋହୁ। ସ୍ୱାଭିମାନର ଅର୍ଥ ହେଲା ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ବିଷୟରେ ସଚେତନତା। ଜଣେ ଯଦି ସଚେତନ ଭାବରେ ଆତ୍ମସମ୍ମାନ ରକ୍ଷା କରେ, ସେ ସ୍ୱାଭିମାନୀ। ସ୍ୱାଭିମାନର ଅନ୍ୟ ଲକ୍ଷଣ ହେଲା ସେ କାହା ପାଖରେ ଯାଚକ ହୋଇପାରେ ନାହିଁ, କାହା ପାଖରେ ତା'ର ଧଳା ପଗଡ଼ି ନଇଁଯାଏ ନାହିଁ, ସେ କଦାପି ଭିକ୍ଷା କରିପାରେ ନାହିଁ, ସେ କେବେ ବି କାହା ପାଖରୁ ଅନୁଗ୍ରହ ପ୍ରାର୍ଥୀ ହୋଇପାରେ ନା, କାହାର ଦୟା ବା ସହାନୁଭୂତିର ପାତ୍ର ସେ ନୁହେଁ। ଏଣୁ ସ୍ୱାଭିମାନୀ ସ୍ୱତନ୍ତ୍ର ବ୍ୟକ୍ତି ସମାଜରେ ବାରି ହେଇଯାଏ, କିନ୍ତୁ ତା ଭିତରେ ଅହଙ୍କାର ନାହିଁ, ଅତିମାନିତା ନାହିଁ, ଦର୍ପ ନାହିଁ। ଅତି ଦର୍ପେ ହତାଲଙ୍କା, ଅତିମାନେ ସୁକୌରବ। ଅତିମାନିତା ନାହିଁ, ମୁଁ ସବୁଠୁ ବଡ଼, ମୁଁ କାହାର କ୍ଷମତାକୁ ସ୍ୱୀକାର କରେ ନା, ମୁଁ ବିଦ୍ରୋହୀ ଇତ୍ୟାଦି ଇତ୍ୟାଦି ଚିନ୍ତା ତା ମନକୁ ଆସେ ନାହିଁ। ସେ ନିଜ ସମ୍ମାନ ବିଷୟରେ ସଚେତନ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। ଏ ହେଉଛି ସ୍ୱାଭିମାନୀ। ସେ ଜୀବନର ଯେକୌଣସି ପରିସ୍ଥିତିରେ ଯେମିତି ବି ଥାଉ, ତାର କେତେ ଗୁଡ଼ିଏ ମୂଲ୍ୟକୁ ସେ ରକ୍ଷା କରେ। ଯେମିତି ଧରାଯାଉ ତାର ସ୍ୱଧର୍ମ, ତାର ସ୍ୱଦେଶ, ତାର ନିଜର ସଂସ୍କୃତି, ତାର ମାତୃଭୂମି, ତାର ମାତୃଭାଷା, ଏଗୁଡ଼ିକ ତାର ଅତ୍ୟନ୍ତ ମୂଲ୍ୟବାନ ସମ୍ପଦ। ତାକୁ ସେ ସବୁବେଳେ ଜଗିଥାଏ। ସେଠି ପବନ ବାଜିଲେ ସେ ସହିପାରେ ନାହିଁ। ଯଦି ସେ ଦୈବାତ ଘଟଣାକ୍ରମେ ଦରିଦ୍ର ହୋଇଯାଇଛି, ସେ ଦରିଦ୍ର ଅବସ୍ଥାରେ ବି ସେ ସାକାନ୍ନ ସମ୍ରାଟ, କାହାଠୁ ସେ ଊଣା ନୁହେଁ। ସିକନ୍ଦର ଆଗରେ ପୁରୁ ଘୋଷଣା କଲା ପରି ଯେ ମୋ ରାଜାର ଅଭ୍ୟର୍ଥନା ଚାହେଁ ଆଉ ଏକ ରାଜା ପାଖରୁ, ଅବିକଳ ସେହିଭଳି ସେ କେତେବେଳେ ବି କାହା ପାଖରୁ କିଛି ଭିକ୍ଷା କରେ ନା, ଯାଚନା କରେ ନା, କିନ୍ତୁ ତାର ମୂଲ୍ୟବୋଧ ଉପରେ ଯଦି କେତେବେଳେ ଆଘାତ ହୁଏ, ସେ ସହି ବି ପାରେ ନା। ହେଉଛି ସ୍ୱାଭିମାନୀ। ତାର ପରିଚୟ ହେଉଛି ତାର ସ୍ୱାଭିମାନ ଏବଂ ତାର ସ୍ୱାଭିମାନ ହେଉଛି ତାର ପରିଚୟ। ସେ ଲୋକକୁ ଚିହ୍ନି ହେବ ତା ସ୍ୱାଭିମାନରୁ। ଦେଖନ୍ତୁ, ସେ ଲୋକକୁ 100 ଲୋକ ଭିତରେ ଠିଆ ହେଇଛି, ବାରି ହେଇ ପଡ଼ୁଛି, ତା ପଗଡ଼ିକି ଅନାନ୍ତୁ, ତାର ସେ ଭିତରେ ଥିବା ଆତ୍ମବିଶ୍ୱାସକୁ ଦେଖନ୍ତୁ, ସେ କେବେ ଲଇବ ନାହିଁ। ସେଥିରୁ ତାକୁ ଚିହ୍ନି ହୁଏ। ସ୍ୱାଭିମାନୀର ସଂକ୍ଷେପରେ କହିଲେ, ସ୍ୱାଭିମାନୀର ପରିଚୟ ହେଉଛି ତାର ସ୍ୱାଭିମାନ ଏବଂ ତାର ସ୍ୱାଭିମାନ ହେଉଛି ତାର ପରିଚୟ। ଏଇ ସଂକ୍ଷିପ୍ତ ଉପୋଦ୍ଘାତ ପରେ ମୁଁ ଭାବୁଛି ଯେ ଆମେ ପରିଚୟ ସମ୍ପର୍କରେ କିଛି ଆଲୋଚନା କରିବା ସମୀଚୀନ ହେବ। ଏଣୁ ବିଷୟ ପ୍ରବେଶ ପାଇଁ ଆପଣଙ୍କର ଅନୁମତି ପ୍ରାର୍ଥନା କରୁଛି। କୌଣସି ବ୍ୟକ୍ତିର ପରିଚୟ ଦେଲା ବେଳେ ଆମେ ସାଧାରଣତଃ ତିନୋଟି ବିଷୟ ଉଲ୍ଲେଖ କରିଥାଉ। ସେ ତିନୋଟି ହେଲା ନାମ, ରୂପ ଓ ଉପାଧି। ଅମୁକ ନାମଧେୟ ସେ ବ୍ୟକ୍ତି, ଏହିପରି ଦେଖାଯାଉଥିବା ସେ ବ୍ୟକ୍ତି, ଏଇଭଳି ଏଇଭଳି ଦାୟିତ୍ୱରେ ଥିବା ବ୍ୟକ୍ତି ହେଉଛନ୍ତି ସେ। ଏ ତିନୋଟି କିନ୍ତୁ ଅସ୍ଥିର ବିନ୍ଦୁ। ନାମଟି ଅସ୍ଥିର, କାରଣ ତାହା ଗୁଣବାଚୀ ନୁହେଁ। ଏପରିକି ଜଣେ ଅନ୍ଧକୁ ମଧ୍ୟ ପଦ୍ମଲୋଚନ ବୋଲି ଡକାଯାଇପାରେ। ରୂପ ମଧ୍ୟ ସେହିପରି ଚଳଚ୍ଚିତ୍ର ପରି କେତେବେଳେ କିପରି ଦେଖାଯାଏ ସେଥିପାଇଁ ନିର୍ଭରଯୋଗ୍ୟ ନୁହେଁ। ଏବଂ ଉପାଧି ତ ତାଳ ଗଛ ଛାଇ, ଉପାଧି ମଧ୍ୟ ସ୍ଥିର ନୁହେଁ। ତିନୋଟି ଅସ୍ଥିର ବିନ୍ଦୁକୁ ନେଇ କୌଣସି ସ୍ଥିର ପରିଚୟ ଦେଇ ହେବ ନାହିଁ। ଏଣୁ ଏ ତିନୋଟିକି ମୂଳତଃ ଆମେ ଆମ ଭୂମିରେ ପ୍ରତ୍ୟାଖ୍ୟାନ କରିସାରିଛୁ। ବାଧ୍ୟ ହୋଇ ବିଶ୍ୱାସ କରୁ ଯେ ଏତିକି କହିଲେ ଲୋକ ସନ୍ତୁଷ୍ଟ ହେଇଯିବ, ହୁଅନ୍ତି ମଧ୍ୟ, କିନ୍ତୁ ଆମେ ନିଜେ ଏଭଳି ପରିଚୟ ଦେବାରେ ସନ୍ତୁଷ୍ଟ ନୋହୁ। କାରଣ ପରିଚୟ ଦେବା ସକାଶେ ଆଉ ତିନୋଟି ମୂଲ୍ୟକୁ ସ୍ୱୀକାର କରାଯାଏ। ସେଗୁଡ଼ିକ ହେଲା ଜୀବନର ଅନିବାର୍ଯ୍ୟତା, କ'ଣ? ସ୍ଥାନ, କାଳ ଏବଂ ପିତୃତ୍ୱ। ସେମାନେ ପାଶ୍ଚାତ୍ୟ ଜଗତରେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, ଟାଇମ୍, ସ୍ପେସ୍ ଆଣ୍ଡ ପ୍ୟାରେଣ୍ଟେଜ୍। କେଉଁ ସମୟରେ ସେ ଜନ୍ମ ହେଲା, କେଉଁଠି ଜନ୍ମ ହେଲା ଏବଂ ତାର ପିତାମାତା କିଏ, ଏ ତିନୋଟି ଯଦି ସ୍ଥିର ହୋଇଯାଏ ତାହେଲେ ସେ ବ୍ୟକ୍ତି ସ୍ଥିର ହୋଇଗଲା। ପରିଚୟ ଦେବାର ଅର୍ଥ ହେଲା ଯେ ଆଉ କେହି ସେଭଳି ନାହାନ୍ତି, ଏଇଟା ହେଲା ତାର ପରିଚୟ। ଆଉ କାହା ସହିତ ତାକୁ ଭୁଲ ଭାବରେ କେହି ବୁଝିବେ ନାହିଁ। ସେଥିପାଇଁ ଆମେ ଏ ତିନୋଟିକି ଜୀବନର ଅନିବାର୍ଯ୍ୟତା ବୋଲି ସ୍ୱୀକାର କରୁ ଏବଂ ସେମାନେ ପାଶ୍ଚାତ୍ୟ ଜଗତରେ ଏହାକୁ ଫ୍ୟାକ୍ଟିସିଟିଜ୍ ବୋଲି କହନ୍ତି, ଯାହାକୁ ସେ କଦାପି ଯେତେ ଚେଷ୍ଟା କଲେ ମଧ୍ୟ ବଦଳେଇ ପାରିବ ନାହିଁ। ପ୍ୟାରେଣ୍ଟେଜକୁ ବଦଳେଇ ପାରିବ ନାହିଁ, ସ୍ଥାନ କାଳକୁ ବଦଳେଇ ପାରିବ ନାହିଁ। ଆମେ ବର୍ତ୍ତମାନ ଭାରତର ନିର୍ବାଚନ କ୍ରିୟାରେ ସମ୍ପୃକ୍ତ ଅଛୁ। ସମସ୍ତଙ୍କ ପାଖରେ ପରିଚୟ ପତ୍ର ଅଛି, ସେଥିରେ ତିନୋଟି କଥା ଲେଖା ଅଛି। ପ୍ରଥମେ ନାମ ଦିଆହେଇଛି, ତାପରେ ପିତାଙ୍କ ନାମ, ଜନ୍ମସ୍ଥାନ ତାରିଖ ସହିତ ଏବଂ କାଳ, କେବେ ଜନ୍ମ ହେଲେ, ସ୍ଥାନ, କାଳ ଏବଂ ପିତୃତ୍ୱ। ଭାରତ ଭୂମିରେ ସବୁ କଥା ପଶ୍ଚାତରେ ଗୋଟେ ବିଶାଳତା ଥାଏ। ଆମେ ତିନୋଟି ତତ୍ତ୍ୱକୁ ସ୍ୱୀକାର କରିଛୁ ସତ, କିନ୍ତୁ ଆଉ ଏକ ବିସ୍ତୃତ ଭୂମିରେ ସ୍ୱୀକାର କରିଛୁ। ଆମେ ଯେତେବେଳେ ବ୍ୟକ୍ତିର ପରିଚୟ ଦେଉ, ଆମେ କହୁ ପିତୃତ୍ୱ ଜାଗାରେ ଯେତେବେଳେ ଆମେ କହୁ ସେ ତାର ପୁତ୍ର, ଅମକର ପ୍ରପୌତ୍ର, ଅମକର ପୌତ୍ର, ଅମକର ପ୍ରପୌତ୍ର, ଏଇଭଳି ଭାବରେ ଗୋଟେ ବଂଶଧାରା ସୂଚନା ଦେଇ ପରିଶେଷରେ ଆଦି ପିତାର ନାମ ମଧ୍ୟ ଉଲ୍ଲେଖ କରାଯାଏ ଗୋତ୍ର ମାଧ୍ୟମରେ। ସେ ହେଉଛି ଆତ୍ରେୟ ଗୋତ୍ର। ତାମାନେ ଅତ୍ରି ହେଉଛନ୍ତି ଏ ସମଗ୍ର ବଂଶଧାରାର ଆଦି ପିତା। ସେଇଠୁ ଗଣନା କରି ଅଣାଯାଏ ଏବଂ କୁହାଯାଏ ପରିଶେଷରେ ଯେ ଅମକର ପ୍ରପୌତ୍ର, ସମକର ପୌତ୍ର ଏବଂ ଏହାଙ୍କ ପୁତ୍ର। ପିତୃତ୍ୱର ଏହିପରି ଯେଉଁ ସଂଜ୍ଞା, ବିସ୍ତୃତ ସଂଜ୍ଞା କେବଳ ଆମ ଦେଶରେ ପରିଚୟ ସମ୍ପର୍କରେ ଦିଆଯାଏ। ସ୍ଥାନ କହିଲେ ଆମେ କେବଳ କୌଣସି ସହର ବା ଗ୍ରାମକୁ ବୁଝାଉନା। ଆମେ ଆରମ୍ଭ କରୁ ମହାକାଶରୁ, ଯେ ସୂର୍ଯ୍ୟ ମେଷ ରାଶିରେ ଥିଲାବେଳେ ବିଶାଖା ନକ୍ଷତ୍ରରେ ଏହିପରି ସୌରମଣ୍ଡଳର ସ୍ଥିତି ଥିଲାବେଳେ ଜମ୍ବୁଦ୍ୱୀପରେ, ମାନେ ଏସିଆ ମହାଦେଶକୁ ଜମ୍ବୁଦ୍ୱୀପ କୁହାଯାଏ, ଜମ୍ବୁଦ୍ୱୀପରେ, ଭାରତବର୍ଷରେ, ଉତ୍କଳ ଖଣ୍ଡରେ, ଅମୁକ ନଦୀର ପୂର୍ବ ତଟରେ, ଅମୁକ ଗ୍ରାମରେ ତାଙ୍କର ଜନ୍ମ ହେଇଛି। ଏ ହେଲା ସ୍ଥାନ। କାଳ ସେପରି ବର୍ଣ୍ଣନା କଲାବେଳେ ଆମେ କହୁ ଯେ ଶ୍ୱେତବରାହ କଳ୍ପରୁ ଯୁଗାବ୍ଦକୁ ଆଖି ଆଗରେ ରଖି ଆମେ ଗଣନା କରୁ ଏବଂ ଗଣନା କରି ଆସି ସମ୍ବତ୍ସରରେ ପହଞ୍ଚୁ। ଅମକ ସମ୍ବତ୍ସରର ଅମକ ମାସ, ଅମକ ପକ୍ଷ, ଅମକ ତିଥି, ଏହି ସମୟରେ ଏତେ ଦଣ୍ଡ ବିତିଗଲା ପରେ ଏହି ମୁହୂର୍ତ୍ତରେ ସେ ଭୂମିଷ୍ଠ ହେଇଛି। ଏହିପରି କାଳର କଳନା କରାଯାଏ, ଏହିପରି ସ୍ଥାନ ନିରୂପଣ କରାଯାଏ, ଏହିପରି ପିତୃତ୍ୱକୁ ମଧ୍ୟ ସଂଜ୍ଞା ଦିଆଯାଏ। ଏ ବିସ୍ତାରର ଲକ୍ଷ୍ୟ ହେଲା ଯେ ବ୍ୟକ୍ତିର ପରିଚୟ ଭିତରେ ଏକ ମହାଜାଗତିକ ସଂକେତ ରହିଛି। ମହାଜାଗତିକ ସଂକେତ। ବ୍ୟକ୍ତି ଯେ ଛିଡ଼ା ହେଇଛି ସେ ଗୋଟେ ନିର୍ଦ୍ଦିଷ୍ଟ ସଂକୀର୍ଣ୍ଣ ସୀମା ଭିତରେ ନାହିଁ, ସେ ପରିବ୍ୟାପ୍ତ ହେଇଯାଉଛି ବିଶ୍ୱରେ। ଏ ହେଉଛି ଭାରତବର୍ଷରେ ବ୍ୟକ୍ତି ପରିଚୟର ବିଶେଷତ୍ୱ। ଏହାର ଗୋଟେ ଅନ୍ୟ ଦିଗ ବି ଅଛି। ଏକଦା ଗୌତମ ଋଷିଙ୍କ ଆଶ୍ରମରେ ଜଣେ ଅଜାତଶ୍ମଶ୍ରୁ ତରୁଣ ପହଞ୍ଚିଲେ ଏବଂ ତାଙ୍କର ଶିଷ୍ୟତ୍ୱ ପ୍ରାର୍ଥନା କଲେ। ବିଦ୍ୟାଭ୍ୟାସ ପାଇଁ ସେ ଆସିଛନ୍ତି, ଶିଷ୍ୟତ୍ୱ ପ୍ରାର୍ଥନା କଲେ। ଗୌତମ ତାଙ୍କୁ ପ୍ରଥମେ ପଚାରିଲେ, ତମେ କିଏ? ନା, ମୁଁ ହେଉଛି ଜବାଳି ପୁତ୍ର ଜାବାଳ। ତୁମ ପିତାଙ୍କ ନାମ କ'ଣ? ନା, ମୁଁ ଜାଣେ ନାହିଁ। ପ୍ରଶ୍ନବାଚୀ ଦୃଷ୍ଟିରେ ଗୌତମ ତାଙ୍କୁ ପୁଣି ଚାହିଁଲେ। ସେ ତରୁଣ ନିଷ୍କମ୍ପ, ସହଜ ଏବଂ ସ୍ପଷ୍ଟ ଭାବରେ ଘୋଷଣା କଲେ ଯେ ମୁଁ ଏକ ଦାସୀ ପୁତ୍ର। ମୋ ମା ସମ୍ଭ୍ରାନ୍ତ ପରିବାରମାନଙ୍କରେ ପରିଚାରିକା କାର୍ଯ୍ୟ କରନ୍ତି ଏବଂ ସେମାନଙ୍କର ଯେତେବେଳେ ଅତିଥି ଆସନ୍ତି, ଅତିଥିମାନଙ୍କର ମନୋରଞ୍ଜନ ସକାଶେ ମୋ ମାଆଙ୍କୁ ଭୋଗର ସାମଗ୍ରୀ ରୂପେ ଅର୍ପଣ କରାଯାଏ। ସେଥିରୁ ସେ ଜାଣିପାରନ୍ତି ନାହିଁ କେତେବେଳେ ତାଙ୍କର ଗର୍ଭ ସଞ୍ଚାର ହେଲା ଏବଂ କିଏ ସେଥିପାଇଁ ଦାୟୀ। ମୁଁ ତାଙ୍କୁ ପଚାରିଥିଲି ଏବଂ ସେ କହିଲେ, ଏହିଭଳି ପରିସ୍ଥିତିରେ ତୋର ପିତା କିଏ ମୁଁ କହିପାରିବି ନାହିଁ। ଏଭଳି ଭାବରେ ସ୍ପଷ୍ଟୋକ୍ତି ତରୁଣଙ୍କଠାରୁ ଶୁଣି ଗୌତମ ଅତ୍ୟନ୍ତ ପ୍ରୀତ ହେଲେ। କହିଲେ ଯେ ସତ୍ୟ ପ୍ରତି ତୁମର ଯେଉଁ ପ୍ରଗାଢ଼ ଆସ୍ଥା ରହିଛି, ମୁଁ ତୁମକୁ ଆଉ ଥରେ ନାମକରଣ କରୁଛି, ତୁମେ ହେଉଛ ସତ୍ୟକାମ, ସତ୍ୟକାମ ଜାବାଳ। ଏ ଉପାଖ୍ୟାନଟିର ବିଶଦ ବିବରଣୀ ଛାନ୍ଦୋଗ୍ୟ ଉପନିଷଦରେ ଆପଣ ପାଇପାରିବେ। ଯେତେବେଳେ ଗୌତମ ଏଟାକୁ ସ୍ୱୀକାର କଲେ, ତାଙ୍କର ସ୍ୱୀକାରୋକ୍ତିରେ ଗୋଟେ ଇଙ୍ଗିତ ରହିଲା। ଇଙ୍ଗିତ ରହିଲା ଏଇଆ ଯେ କୌଣସି ବ୍ୟକ୍ତିର ମାତୃସାପେକ୍ଷ ପରିଚୟ ହେଉଛି ଅଭ୍ରାନ୍ତ, ନିର୍ବିବାଦ, ନିଷ୍କମ୍ପ। ସମଗ୍ର ବିଶ୍ୱ ଆଗରେ ତାହା ଏକ ସ୍ୱତଃ ପ୍ରମାଣ ସତ୍ୟ, ସେଥିରେ ଲୁଚାଚୋରା କିଛି ନାହିଁ। ମା ସମସ୍ତଙ୍କ ଆଗରେ ସ୍ପଷ୍ଟ ଭାବରେ କହିପାରେ ଯେ ମୁଁ ତାର ଗର୍ଭଧାରିଣୀ, ସେ ମୋର ସନ୍ତାନ, ଏବଂ ସେ ହିଁ ବାପକୁ ଚିହ୍ନାଏ। ମାର ଘୋଷଣା ପରେ ହିଁ ବାପ ଚିହ୍ନିତ ହୁଏ। ଯେମିତି ସେ ପିଲାକୁ କାଖରେ ବସାଇ ଆକାଶକୁ ଆଙ୍ଗୁଠି ଦେଖାଇ କହେ, ହେଇ ଦେଖ ଜହ୍ନ, ସେ ତୋର ମାମୁଁ। ସେହିପରି ଜଣେ ବ୍ୟକ୍ତିଙ୍କୁ ଦେଖାଇ ସେ କହେ, ଇଏ ତୋର ବାପା। ପିଲା ମାଠୁ କେବଳ ଶିଖେ ସେ ବ୍ୟକ୍ତିକି ବାପା ବୋଲି ସମ୍ବୋଧନ କରିବା ସକାଶେ। ଏଣୁ ପିତୃସାପେକ୍ଷ ପରିଚୟ ପ୍ରମାଣ ସାପେକ୍ଷ, ନିର୍ବିବାଦ ନୁହେଁ। ସେଥିପାଇଁ ମାତୃ ପରିଚୟ ଦେବା, ମାତୃ ସାପେକ୍ଷ ପରିଚୟ ଦେବା ଅଧିକ ସମୀଚୀନ, ଅଧିକ ପ୍ରୟୋଜନ। ବିସ୍ମୟର କଥା ଯେ ଆମେ ଯେଉଁ ସବୁ ପରିଚୟ ପତ୍ର ଧରି ବର୍ତ୍ତମାନ ବୁଲୁଛୁ, ମାଆଙ୍କର ନାଁ ଉଲ୍ଲେଖ ନାହିଁ, ପିତାଙ୍କର ନାମ କେବଳ ଅଛି। ଏବଂ ଏଥିପାଇଁ ଆମେ ଦୁଃଖିତ ଯେ ଏପର୍ଯ୍ୟନ୍ତ ସେମାନେ ମାର ଗୁରୁତ୍ୱ ବୁଝିଲେ ନାହିଁ।
ଜନନୀ ଜନ୍ମଭୂମିର ଗୁରୁତ୍ୱ ବୁଝିଲେ ନାହିଁ। ଯେତେବେଳେ ଲଙ୍କା ବିଜୟ ହେଇଗଲା, ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ କହିଲେ ଯେ ବର୍ତ୍ତମାନ ରାବଣ ସବଂଶ ନିପାତ ପାଇଲା, ଆପଣ ଏ ଲଙ୍କାଗଡ଼ର ବର୍ତ୍ତମାନ ଅଧୀଶ୍ୱର ହେଇପାରିବେ, ଏ ସିଂହାସନ ଆରୋହଣ କରିପାରିବେ। ରାମଚନ୍ଦ୍ର ଉତ୍ତର ଦେଇଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ମାତୃଭୂମି ସ୍ୱର୍ଗଠାରୁ ଆହୁରି ଗରୀୟସୀ। ସେଥିପାଇଁ ମୁଁ ଅଯୋଧ୍ୟାକୁ ଛାଡ଼ି ଲଙ୍କାରେ ରାଜୁତି କରିବାକୁ ଚାହେଁନା। ଲଙ୍କା ସ୍ୱର୍ଣ୍ଣମୟୀ ହେଇପାରେ, କିନ୍ତୁ ମୋ ସକାଶେ ଅଯୋଧ୍ୟା ବରଣୀୟା, ମାନନୀୟା, ଅପରାଜିତା ଅଯୋଧ୍ୟା, ଅଯୋଧନୀୟା ଅଯୋଧ୍ୟା। ଏ ହେଉଛି ମାର ଗୁରୁତ୍ୱ। ଏବଂ ଆଉ ଗୋଟେ କଥା ଏଠି ଉଲ୍ଲେଖ କରାଯାଇପାରେ ଯେ ମହାଭାରତରେ ଯେଉଁ ପାଣ୍ଡବ କୌରବଙ୍କର କଥା ବ୍ୟାସ ବର୍ଣ୍ଣନା କରିଛନ୍ତି, ସେଥିରେ ଯେଉଁ 5 ଜଣଙ୍କୁ ପାଣ୍ଡବ ବୋଲି ଚିହ୍ନିତ କରାଯାଏ, ବିଡ଼ମ୍ବନା ହେଲା ତା ଭିତରୁ କେହି ପାଣ୍ଡବ ନୁହନ୍ତି। ପ୍ରଥମ 3 ଜଣ ହେଉଛନ୍ତି କୌନ୍ତେୟ ଏବଂ ସେହିପରି ବାକି 2 ଜଣ ଯେଉଁ ହେଉଛନ୍ତି ମାଦ୍ରେୟ। ଏ 2 ଜଣ ମାଦ୍ରୀଙ୍କ ସନ୍ତାନ, ସେ 3 ଜଣ କୁନ୍ତୀଙ୍କ ସନ୍ତାନ। ଯେପରି କର୍ଣ୍ଣ ମଧ୍ୟ କୌନ୍ତେୟ। ପାଣ୍ଡବ ବୋଲି କୁହାଯାଏ କେବଳ ସାମାଜିକ ପ୍ରଥା ଅନୁସାରେ, ସେମାନେ କେହି ପାଣ୍ଡବ ନୁହନ୍ତି। ତତ୍ସତ୍ତ୍ୱେ ଶ୍ରୀମଦ୍ ଭଗବତ ଗୀତାରେ ଅଧିକାଂଶ ସମୟରେ ଅର୍ଜୁନକୁ କୌନ୍ତେୟ ବୋଲିକରି କୃଷ୍ଣ ସମ୍ବୋଧନ କରିଛନ୍ତି ଏବଂ ବେଳେବେଳେ ପାଣ୍ଡବ ବୋଲି ମଧ୍ୟ କହୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା ଯେ ବ୍ୟକ୍ତିର ପରିଚୟରେ ମାତୃସାପେକ୍ଷ ପରିଚୟ ହେଉଛି ଅଭ୍ରାନ୍ତ, ସେଥିପାଇଁ ଗ୍ରହଣୀୟ। ପିତୃସାପେକ୍ଷ ପରିଚୟ ଗୌଣ। କିନ୍ତୁ ପିତୃପ୍ରଧାନ ସମାଜରେ ବର୍ତ୍ତମାନ ସୁଦ୍ଧା ହଜାରେ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଆମେ ଏ ଅଭ୍ୟାସକୁ ଜାରି ରଖିଛୁ। ଜଣେ ବ୍ୟକ୍ତିକି ପିତା ବୋଲି ସ୍ୱୀକାର କରିଦେଲା ପରେ ତାର ପରିଚୟ ସ୍ଥିର ହୋଇଗଲା ଏମନ୍ତ ନୁହେଁ। ବର୍ତ୍ତମାନ ଆମେ ଯଦି ତାକୁ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ହୁଏତ ବାପର ନାଁ ପରମ୍ପରା ଅନୁସାରେ ଦିଆଯାଉ, କିନ୍ତୁ ମାର ନାମ ମଧ୍ୟ ଉଲ୍ଲେଖ ରହୁ, କାରଣ ସେଥିରେ ପରିଚୟ ନିଶ୍ଚିତ ହେଇଯାଏ, ଅଭ୍ରାନ୍ତ ହେଇଯାଏ। ପରିଚୟ ସଦାବେଳେ ଆପେକ୍ଷିକ। ମୋ ପାଇଁ ଆପଣଙ୍କର ପରିଚୟ ଏବଂ ଆପଣଙ୍କ ପାଇଁ ମୋର ପରିଚୟ, ଏବଂ ପରିସ୍ଥିତି ଭେଦରେ, ଭୂମିକା ଭେଦରେ ଜଣଙ୍କର ପରିଚୟ ମଧ୍ୟ ବଦଳୁଥାଏ। ଯେକୌଣସି ବ୍ୟକ୍ତି, ଏଠି ଉପସ୍ଥିତ ଥିବା ସଜ୍ଜନମାନଙ୍କୁ ମିଶାଇ କହୁଛି, ଯେକୌଣସି ବ୍ୟକ୍ତି ସାରା ଜୀବନରେ ବିଭିନ୍ନ କ୍ଷେତ୍ରରେ ସହସ୍ର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ହେଉଛନ୍ତି। ଯେତେବେଳେ ଭୂମିକାର ପରିବର୍ତ୍ତନ ହୁଏ, ସେତେବେଳେ ପରିଚୟର ମଧ୍ୟ ଆନୁଷଙ୍ଗିକ ପରିବର୍ତ୍ତନ ହୁଏ। ଘରେ ପିଲାଙ୍କ ସାଙ୍ଗରେ ଖେଳୁଥିଲା ବେଳେ ସେ ବାପା, ଅଫିସରେ ସେ ଜଣେ ହାକିମ ଏବଂ ପତ୍ନୀ ପାଇଁ ସେ ଭର୍ତ୍ତା, ଇତ୍ୟାଦି ଇତ୍ୟାଦି। ସବୁଗୁଡ଼ିକ ଆପେକ୍ଷିକ ସମ୍ପର୍କ ଉପରେ ପ୍ରତିଷ୍ଠିତ ସବୁ ପରିଚୟ। ନିରପେକ୍ଷ ପରିଚୟ କ'ଣ ଏପର୍ଯ୍ୟନ୍ତ ହୁଏତ ସ୍ଥିର ଭାବରେ କହିହେବ ନାହିଁ। ଏପରିକି ଏଇ ଯେଉଁ ଅନିବାର୍ଯ୍ୟତାକୁ ଭିତ୍ତି କରି ମଧ୍ୟ କହିହେବ ନାହିଁ। ସ୍ଥାନ, କାଳ ଏବଂ ପିତୃତ୍ୱ ଏ ତିନୋଟିକି ନେଲେ ବି ଆପେକ୍ଷିକତା ଆସିଯାଉଛି। ଆମେ ଯେତେବେଳେ ଗୋଟେ ଭୂମିକାରେ ଅବତୀର୍ଣ୍ଣ ହେଉ, ଆମେ ସେ ଭୂମିକା ବିଷୟରେ ହିଁ ସଚେତନ ହେଉ। ଆଉ ମୋର କ'ଣ ଅନ୍ୟ ପରିଚୟ ଥାଇପାରେ, ଏକଥା ମନକୁ କେବେ ଆସେ ନାହିଁ। ଯେତେବେଳେ ବିଚାରପତି ବସିଛନ୍ତି ବିଚାରକର ଆସନରେ ଏବଂ କାଠଗଡ଼ାରେ ଛିଡ଼ା ହେଇଛି ତାଙ୍କ ପୁଅ, ଭୁଲ କରିଛି, ଅପରାଧ କରିଛି, ଦଣ୍ଡିତ ହେବାକୁ ବାଧ୍ୟ, ସେତେବେଳେ ସେ ଧର୍ମ ସଙ୍କଟରେ ପଡ଼ିଯାଆନ୍ତି। ଏକେ ବିଚାରକ ନ୍ୟାୟଦଣ୍ଡ ଧରି ବସିଛନ୍ତି ଏବଂ ଯାହା ସେ ପରିସ୍ଥିତିରେ ଆଉ ଜଣଙ୍କ ସକାଶେ ସେ ପ୍ରୟୋଗ କରିଥାନ୍ତେ, ତାହା ତାଙ୍କ ପୁଅ ପାଇଁ ପ୍ରୟୋଗ କରିବାକୁ ସେ ବାଧ୍ୟ। ଭୂମିକା ଦାବି କରୁଛି, କିନ୍ତୁ ସେ ଭିତରକୁ ଅନେଇ ଅସ୍ଥିର ବୋଧ କରୁଛନ୍ତି, କାରଣ ତା ସହିତ ତାଙ୍କର ଅନ୍ୟ ଭୂମିରେ ଅନ୍ୟ ପରିଚୟ ଅଛି, ଅନ୍ୟ ସମ୍ପର୍କ ଅଛି। ସେ ତରୁଣଟିର ସେ ହେଉଛନ୍ତି ବାପ। ଏଣୁ ତାଙ୍କ ଭିତରେ ଅପତ୍ୟ ସ୍ନେହ ଏବଂ ଏଣେ କର୍ତ୍ତବ୍ୟ ଅନୁରୋଧ ଦୁଇଟା ଭିତରେ ସଂଘର୍ଷ ହୁଏ। ତାକୁ ଧର୍ମ ସଙ୍କଟ କହନ୍ତି। ଏବଂ ଧର୍ମ ସଙ୍କଟ ବେଳେ କାର୍ପଣ୍ୟ ଦୋଷ ଆସିଯାଏ, ଠିକ୍ ଭାବରେ ବିଚାର କରିପାରନ୍ତି ନାହିଁ। ଧନୁ ଧାରଣ କରିବା, ଯୁଦ୍ଧ ଘୋଷଣା କରିବା, ଅପରପକ୍ଷକୁ ପରାସ୍ତ କରିବା ହେଲା କ୍ଷତ୍ରିୟ ଧର୍ମ। ଅର୍ଜୁନ ଧନୁର୍ଦ୍ଧର ବୀର, ସେ ଏହା କରିବା ଅତ୍ୟନ୍ତ ସ୍ୱାଭାବିକ କଥା। କେତେ ଯୁଦ୍ଧ ସେ ନ ଲଢ଼ିଛନ୍ତି, କେତେ ଶତ୍ରୁପକ୍ଷକୁ ସେ ପରାସ୍ତ ନ କରିଛନ୍ତି, କିନ୍ତୁ ଯେତେବେଳେ ଦେଖିଲେ ଯେ ତାଙ୍କ ଆଗରେ ତାଙ୍କର ସ୍ୱଜନମାନେ ଠିଆ ହେଇଛନ୍ତି, ପିତା, ପିତାମହ, ଶ୍ୱଶୁର, ଶାଳକ ଇତ୍ୟାଦି ଇତ୍ୟାଦି ସମସ୍ତେ ଛିଡ଼ା ହେଇଛନ୍ତି, ସେତେବେଳେ ସେ ପରିଷ୍କାର ଭାବରେ କହୁଛନ୍ତି, ଗାଣ୍ଡିବಂ ସ୍ରଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ମୋତେ ମୋ ହାତରେ ଧନୁ ଧରିପାରୁନାହିଁ, ମୋ ମନ ଅସ୍ଥିର ହେଉଛି, ମୁଁ କଦାପି ୟାଙ୍କ ଉପରେ ଶରାଘାତ କରିପାରିବି ନାହିଁ, ୟାଙ୍କୁ ସଂହାର କରିପାରିବି ନାହିଁ। ଏଣୁ ସେ ବିଷଣ୍ଣ ବୋଧ କରୁଛନ୍ତି, ବିଷାଦଗ୍ରସ୍ତ ହେଇଯାଉଛନ୍ତି। ସେଥିପାଇଁ ସେ କରଯୋଡ଼ି ତାଙ୍କୁ କହୁଛନ୍ତି, କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ ଚେତା ୟତ୍ଶ୍ରେୟଃ ସ୍ୟାନ୍ ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନ। ମୁଁ କାର୍ପଣ୍ୟ ଦୋଷରେ ବର୍ତ୍ତମାନ ଦୁଷ୍ଟ, ମୁଁ ଆପଣଙ୍କର ଶିଷ୍ୟତ୍ୱ ସ୍ୱୀକାର କରୁଛି, ମୋତେ ଆପଣ ପଥ ପ୍ରଦର୍ଶନ କରନ୍ତୁ ବୋଲି ଶ୍ରୀକୃଷ୍ଣଙ୍କୁ ସେ ପ୍ରାର୍ଥନା କରୁଛନ୍ତି। ଶିଷ୍ୟ ବୋଲି ଘୋଷଣା କରିବାର କାରଣ କାହିଁ? କାରଣ ହେଲା ତାଙ୍କ ସହିତ ତାଙ୍କର ପରିଚୟ ସ୍ୱତନ୍ତ୍ର। ସେ ହେଉଛନ୍ତି ସଖା, ବନ୍ଧୁ, ଏବଂ ସେ ହେଉଛନ୍ତି ତାଙ୍କର ଭଗ୍ନୀପତି। ସୁଭଦ୍ରାଙ୍କୁ ବିବାହ କଲା ପରେ ଅର୍ଜୁନ ହେଉଛନ୍ତି ଭଗ୍ନୀପତି ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ଶାଳକ। ଏ ସମ୍ପର୍କଟି ସାମାଜିକ ସ୍ତରରେ ସ୍ଥିର ହୋଇସାରିଛି, କିନ୍ତୁ କୁରୁକ୍ଷେତ୍ର ପଡ଼ିଆରେ ଯେତେବେଳେ ସେ ଧର୍ମ ସଙ୍କଟରେ ପଡ଼ିଛନ୍ତି, ବାଟ ଦିଶୁନାହିଁ, କେଉଁ ମାର୍ଗରେ ଯିବେ ସ୍ଥିର କରିପାରୁନାହାନ୍ତି, ବିଚାର ବୁଦ୍ଧି କାର୍ଯ୍ୟ କରୁନାହିଁ, ସେତେବେଳେ ସେ ତାଙ୍କର ଶରଣାପନ୍ନ ହେଇଛନ୍ତି, କହୁଛନ୍ତି କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ଇତ୍ୟାଦି। ସେତେବେଳେ ଶ୍ରୀକୃଷ୍ଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ଆଉ ଏକ ଭୂମିକାକୁ ସ୍ୱୀକାର କଲା ଭଳି ବ୍ୟବସ୍ଥା। ସେ ଶିଷ୍ୟ ନହେଲେ, ଶ୍ରୀକୃଷ୍ଣ ଗୁରୁ ନହେଲେ ସମଗ୍ର ଗ୍ରନ୍ଥର ଶ୍ରୀମଦ୍ ଭାଗବତର ମହତ୍ଵ ସମୀଚୀନ ହେବ ନାହିଁ। ଅପ୍ରକାଶିତ ନ ହେଇପାରେ, ପ୍ରକାଶିତ ହେଇଯାଇପାରେ, ସମୀଚୀନ ହେବ କେବଳ ଗୁରୁ ଶିଷ୍ୟ ସମ୍ବାଦ ରୂପେ। କୃଷ୍ଣାର୍ଜୁନ ସମ୍ବାଦ, କୃଷ୍ଣାର୍ଜୁନ ସମ୍ବାଦରେ ସେଟା ଗୁରୁ ଶିଷ୍ୟ ସମ୍ବାଦ। ଶ୍ରୀକୃଷ୍ଣ ଗୁରୁ ଏବଂ ଅର୍ଜୁନ ଶିଷ୍ୟ ହେବା ହେତୁରୁ ଏହି ବ୍ରହ୍ମଜ୍ଞାନ ଶ୍ରୀମଦ୍ ଭାଗବତ ଗୀତା ମାଧ୍ୟମରେ ଉପସ୍ଥାପିତ କରାଯାଇପାରିଛି। ଏଣୁ ଆଉ ଗୋଟିଏ ଭୂମିକାରେ ଆଉ ଏକ ସମ୍ପର୍କ ସ୍ଥିର କଲା ପରେ ତେଣିକି ଯାହା ହେବ ତାହା ଯୁକ୍ତିଯୁକ୍ତ ଏବଂ ତାହା ସମୀଚୀନ।
ଆପେକ୍ଷିକ ଭୂମିରେ ସମ୍ପର୍କ ସ୍ଥିର ହୋଇଗଲା ପରେ ପରିଚୟ ସେହି ମାତ୍ରାରେ ପରିବର୍ତ୍ତିତ ହୋଇଯାଏ ଏବଂ ତାର ସେ ସମ୍ପର୍କର ପରିଣାମ ମଧ୍ୟ ସେହି ପ୍ରକାର ଆସେ। ଗୁରୁ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ, ଯେଉଁ ଭୂମିକା ନିର୍ଣ୍ଣୟ ହୋଇଗଲା, ଯେଉଁ ନୂଆ ପରିଚୟରେ ସେମାନେ ଠିଆ ହେଲେ, କୃଷ୍ଣ ଗୁରୁ, କୃଷ୍ଣଙ୍କର ପରିଚୟ ହେଲା ସେ ଗୁରୁ, ଅର୍ଜୁନଙ୍କର ପରିଚୟ ହେଲା ସେ ଶିଷ୍ୟ। ଏଣୁ ଶ୍ରୀମଦ୍ ଭାଗବତ ହେଲା ତାର ପରିଣାମ। ଏଇ ଗୁରୁ ଶିଷ୍ୟମାନଙ୍କର ସମ୍ପର୍କ ଭିତରେ ବେଳେବେଳେ, ସବୁବେଳେ ନୁହେଁ, ବେଳେବେଳେ ଆଉ ଏକ ବିଶାଳତର ସତ୍ୟ ଅବତରଣ କରେ। ଏକଦା ପ୍ରାଚୀନ ଏଥେନ୍ସର ତାର ବଜାର ଛକ ପାଖରେ ଜଣେ ପ୍ରୌଢ଼ ବ୍ୟକ୍ତି ଗୋଟେ ଖୁଣ୍ଟକୁ ଆଉଜି ଠିଆ ହେଇଥାନ୍ତି। ଯିଏ ସେ ବାଟେ ଯାଆନ୍ତି ତାକୁ ଡାକି ପଚାରନ୍ତି, ତମେ କିଏ? ଉତ୍ତର ମିଳେ, ମୁଁ ଅମୁକ କି ସମୁକ। ସେ ସେଥିରେ ସନ୍ତୁଷ୍ଟ ହୁଅନ୍ତିନି। କିଛି ଲୋକ ତାଙ୍କୁ ଅବଜ୍ଞା କରି ଚାଲିଯାଆନ୍ତି। ଗୋଟିଏ ତରୁଣ ତାଙ୍କ ପାଖକୁ ଚାଲି ଆସି କହିଲା ଯେ ମୁଁ ହେଉଛି ଅଫଲାତୁଙ୍ଗ। ଗ୍ରୀକ୍ ଭାଷାରେ ପ୍ଲାଟୋକୁ ଅଫଲାତୁଙ୍ଗ କୁହାଯାଏ। ମୁଁ ହେଉଛି ପ୍ଲାଟୋ। ସେଠୁ ପ୍ରଶ୍ନକର୍ତ୍ତା ବୃଦ୍ଧ କହୁଛନ୍ତି, ସେଟା ତମ ନାଁ, ତମେ କିଏ? ନା, ମୁଁ ଅମୁକଙ୍କ ପୁଅ, ଅମୁକଙ୍କ ଭଣଜା, ଅମୁକ ଲୋକ ମୋର ପଡ଼ୋଶୀ, ମୁଁ ଏଥେନ୍ସ ସହରର ଅମୁକ ମାର୍ଗରେ ମୋ ଘର, ମୁଁ ସେଠି ଥାଏ। ସେଠୁ ଆପଣ ବର୍ତ୍ତମାନ ସୁଦ୍ଧା ନିଶ୍ଚୟ ଚିହ୍ନି ସାରିଥିବେ ଏ ବୃଦ୍ଧ ଜଣକ କିଏ। ସେ ଥିଲେ ସକ୍ରେଟିସ୍। ସେ କହିଲେ, ସେଇଟା ତୁମର ଠିକଣା, ତମେ କିଏ? ଏସବୁ ପରିଚୟର ବିଭିନ୍ନ ବିଭାଗ, ନାମ, ସ୍ଥାନ, କାଳ, ଅନ୍ୟ ସହିତ ସମ୍ପର୍କ ଇତ୍ୟାଦି ଇତ୍ୟାଦି ଯାହା କୁହାଯାଉଛି, ସେଗୁଡ଼ିକ ସାଧାରଣତଃ ପରିଚୟ ଦେଲାବେଳେ ପ୍ରୟୋଜନ ହେଇଥାଏ। କିନ୍ତୁ ସକ୍ରେଟିସ୍ ତ ଆଉ ଗୋଟେ ପର୍ଯ୍ୟାୟରେ ପ୍ରଶ୍ନ କରୁଛନ୍ତି। ଏଣୁ ସେ କହିଲେ, ଏଇଟା ତୋର ଠିକଣା, ତୁ କିଏ? ନା, ମୁଁ ଏଇ, ସେ ହାତ ନେଇକି ବୁକ ଉପରେ ବାଡ଼େଇ କହୁଛି, ମୁଁ ଏଇ ଠିଆ ହେଇଛି ଆପଣଙ୍କ ଆଗରେ। ସେ କହୁଛନ୍ତି, ସେଟା ତୋ ହାତ ଏବଂ ଯେଉଁଠି ତାକୁ ତୁ ସ୍ପର୍ଶ କରୁ ସେଟା ତୋର ବୁକୁ, ତୋର ବକ୍ଷ। ତୁ କିଏ? ଏଇଟା ତୋର ଅଙ୍ଗ। ପ୍ଲାଟୋଙ୍କୁ ଆଉ ବୁଦ୍ଧି ଜୁଟୁ ନାହିଁ। ସେ କହୁଛନ୍ତି, ତାହେଲେ ମୁଁ ଜାଣିନାହିଁ ମୁଁ କିଏ, ଆପଣ କହିଦେଉନାହାନ୍ତି। ପ୍ଲାଟୋ ସକ୍ରେଟିସଙ୍କ ସମ୍ମୁଖରେ ତାଙ୍କର ଅସାମର୍ଥ୍ୟ ସ୍ୱୀକାର କଲା ପରେ ସକ୍ରେଟିସ୍ ତାଙ୍କୁ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଯେ ତମେ ଯଦି ତମେ କିଏ ଜାଣିନାହ, ମୁଁ ବି ଜାଣିନାହିଁ ଏବଂ ମୁଁ ବି ଜାଣିନାହିଁ ମୁଁ କିଏ। ଏଣୁ ସେଇ ମୌଳିକ ସତ୍ୟଟିକି ଚାଲ ଦୁଇ ଜଣ ମିଶିକରି ଖୋଜିବା। ଏଇଟା ହେଉଛି ସତ୍ୟାନୁସନ୍ଧାନ। ଏଥେନ୍ସ, ପ୍ରାଚୀନ ଏଥେନ୍ସର ଗ୍ରୀକ୍ ଦାର୍ଶନିକ ସକ୍ରେଟିସଙ୍କ ପାଇଁ ଯାହା ପ୍ରଯୁଜ୍ୟ, ଭାରତ ଭୂମିରେ ଆମେ ଏହା ସହିତ ଆଦିକାଳରୁ ପରିଚିତ। ଏଣୁ ଆମର କେତେ ଗୁଡ଼ିଏ କଥା ଆର୍ଯ୍ୟ ଋଷିମାନେ ଆବିଷ୍କାର କଲେ। ପ୍ରଥମ ଆବିଷ୍କାର ହେଲା ଯେ ଯାହା ବର୍ତ୍ତମାନ ଦେଖାଯାଉଛି ତାହା ନଥିଲା ଏବଂ ଆଉ କିଛି କାଳ ପରେ ତାହା ନଥିବ। ଏଣୁ ଯାହା ଥିଲା ତାହା ନାହିଁ ଯାହା ଅଛି ତାହା ରହିବ ନାହିଁ। ଏଇଟା ହେଉଛି ଅନିତ୍ୟତା, ଅନିତ୍ୟର ଲକ୍ଷଣ। ଏବଂ ସମଗ୍ର ସଂସାର ସ୍ରୋତରେ ସେମାନେ ଅନିତ୍ୟକୁ ପ୍ରଥମେ ଆବିଷ୍କାର କଲେ। ତାପରେ ଆର୍ଷମେଧା ନିତ୍ୟକୁ ଆବିଷ୍କାର କଲା ଏବଂ ପ୍ରଥମ ଆବିଷ୍କାର ହେଉଛି ନିତ୍ୟୋ ନିତ୍ୟାନାମ ଅନିତ୍ୟାନାମ ନିତ୍ୟ। ଅନିତ୍ୟ ଭିତରେ ଗୋଟେ ନିତ୍ୟ ବସ୍ତୁ କେଉଁଠି ଅଛି ଏବଂ ସେ ନିତ୍ୟଟି ନଥିଲେ ଅନିତ୍ୟର ଅସ୍ତିତ୍ୱ ନାହିଁ। ଏହିପରି ଭାବରେ ସେମାନେ ଆବିଷ୍କାର କରିଛନ୍ତି। ଏବଂ ଏଇ ଯେଉଁ ନିତ୍ୟ ବସ୍ତୁଟି ସେ କ'ଣ? ଚେତନା ଚେତନାନାମ, ଯେତେ ସବୁ ଚେତନ ପ୍ରାଣୀ ଅଛନ୍ତି, ସ୍ଥାବର ଜଙ୍ଗମାଦି, ତାଙ୍କ ଭିତରେ ସେ ହେଉଛି ମୌଳିକ ଚେତନା। ତାପରେ ଯେଉଁ ଆବିଷ୍କାରଟି ହେଲା ସେ ସମଗ୍ର ମାନବ ଜାତି ସକାଶେ ଅବିସ୍ମରଣୀୟ। ସେଇଟି ହେଲା ଯେ ଅହಂ ବ୍ରହ୍ମାସ୍ମି। ଯେଉଁ ସତ୍ୟଟିକି ସେମାନେ ଆବିଷ୍କାର କଲେ ସେ ସତ୍ୟଟି ହେଉଛି ମୁଁ। ଏବଂ ଯେଉଁ ଏକମ ଅଦ୍ୱିତୀୟମ ବା ବ୍ରହ୍ମ ପଦାର୍ଥକୁ ସେମାନେ ସମଗ୍ର ବିଶ୍ୱରେ ଆବିଷ୍କାର କଲେ, ନିଜ ଭିତରେ ମଧ୍ୟ ସେମାନେ ତାକୁ ଆବିଷ୍କାର କଲେ। ସେଥିପାଇଁ ଯଦି କୁହାଯାଉଛି ଯେ ଈଶାବାସ୍ୟମିଦಂ ସର୍ବମ୍, ଯାହା ଅଛି ସମଗ୍ର ଜଗତ, ଜଗତ ଭିତରେ ପରିବର୍ତ୍ତନର ଧାରା ପ୍ରତ୍ୟେକ ମୁହୂର୍ତ୍ତ ମୁହୂର୍ତ୍ତରୁ ପରିବର୍ତ୍ତିତ ହେଉଥିବା ଚଳଚ୍ଚିତ୍ର ଭିତରେ ସିଏ ବାସ କରନ୍ତି। ଈଶାବାସ୍ୟମ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ। ଏଇଟା କଲା ପରେ, ଘୋଷଣା କଲା ପରେ ସେ ଆଉ ଗୋଟିଏ ଘୋଷଣା କରୁଛନ୍ତି, ଯୋ ସାବସୌ ପୁରୁଷାଃ ସୋହମସ୍ମି, ଯଃ ଅସୌ ଅସୌ ପୁରୁଷଃ ସଃ ଅହମସ୍ମି। ଯେଉଁ ପୁରୁଷ ଏଠି ସେଠି ସର୍ବତ୍ର ବିଦ୍ୟମାନ ସେ ହେଉଛି ମୁଁ, ସହ ଅହମସ୍ମି। ଏଇ ଯେଉଁ ପରିଚୟ, ଏ ପରିଚୟଟି ଆଦିମ ପରିଚୟ ଭାରତ ଭୂମିର ଏବଂ ୟା ଉପରକୁ ଆଉ କିଛି କଥା ନାହିଁ। ଶିଷ୍ୟ ଜିଜ୍ଞାସା ନେଇ ଗୁରୁ ପାଖରେ ପହଞ୍ଚୁଛି ଏବଂ ପଚାରୁଛି ସତ୍ୟ କ'ଣ? ସେ ଗୋଟିଏ ବାକ୍ୟ ଦେଉଛନ୍ତି ପ୍ରଥମେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତୁ ୟା ଉପରେ ଧ୍ୟାନସ୍ଥ ହେଇକରି ପରେ ଆସିକରି ତୋର ଅନୁଭବ ମୋତେ କହିବୁ। ଶିଷ୍ୟ ଫେରି ଆସି କହିଛି ଯେ ମୁଁ ତିନୋଟି ବିଷୟରେ ସଚେତନ ଥିଲି, ବ୍ରହ୍ମ, ଜଗତ ଏବଂ ମୁଁ। ମୁଁ ସଚେତନ ଥିଲି ଯେ ବ୍ରହ୍ମ ହେଉଛି ଆଦି ସତ୍ୟ, ଜଗତ ହେଉଛି ମିଥ୍ୟା ଏବଂ ମୁଁ ଉଭୟକୁ ଦେଖୁଛି। ବର୍ତ୍ତମାନ ମୋତେ ଉପଦେଶ ଦିଅନ୍ତୁ, ମୋର ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସତ୍ୟ କ'ଣ? ଗୁରୁ କହୁଛନ୍ତି ସର୍ବಂ ଖଲ୍ୱିଦಂ ବ୍ରହ୍ମ। ଆପଣ ନିଜେ ଘୋଷଣା କଲେ ଯେ ଏଇଟା ମିଥ୍ୟା ବୋଲି, ବର୍ତ୍ତମାନ ସର୍ବಂ ଖଲ୍ୱିଦಂ ବ୍ରହ୍ମ କେମିତି ହେଇଗଲା? ପ୍ରଶ୍ନ ପଚାରିବାର ଅଧିକାର ଶିଷ୍ୟର ନାହିଁ। ସେ କେବଳ ଗୁରୁ ଆଜ୍ଞାକୁ ମାନିବ। ଗୁରୁ ତାକୁ ନିର୍ଦ୍ଦେଶ ଦେଲେ, ତୁ ଯା, ସର୍ବಂ ଖଲ୍ୱିଦಂ ବ୍ରହ୍ମ ଉପରେ ଧ୍ୟାନସ୍ଥ ହେଇ ମୋତେ ଫେରି ଆସି କହିବୁ। ଠିକ୍ ହେଲା। ଫେରି ଆସି ପୁଣି କହିଲା ଯେ ମୁଁ ଦୁଇଟି ବିଷୟରେ ସଚେତନ ହେଲି, ସର୍ବମ ଯାହା ଅଛି ଏବଂ ମୁଁ। ବର୍ତ୍ତମାନ କୁହନ୍ତୁ ସତ୍ୟ କ'ଣ? ତୃତୀୟ ଗୁରୁବାକ୍ୟ ହେଉଛି ତତ୍ତ୍ୱମସି, ତତ୍ତ୍ୱମ୍ ଅସି, ତୁ ହିଁ ସେହି ସତ୍ୟ। ତିନୋଟି ଗୁରୁବାକ୍ୟ ପରେ ଆଉ ଗୋଟିଏ ବାକ୍ୟ ଅଛି, ସେ ହେଉଛି ଅନୁଭବ ବାକ୍ୟ। ଗୁରୁ ଯାହା କହିଲେ ତାହା ଗୁରୁ ବାକ୍ୟ, ଯାହା ସେ ସ୍ୱୟଂ ଅନୁଭବ କଲା ତାହା ହେଉଛି ଅନୁଭବ ବାକ୍ୟ। ଅନୁଭବ ବାକ୍ୟଟା ହେଲା ସୋହମ, ମୁଁ ସେହି। ୟା ପରେ କ'ଣ? ତୂଷ୍ଣୀಂ ଭବ। ୟା ପରେ ଘନ ନୀରବତା, ସେଠି ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ଏହିପରି ଏକ ସମୁନ୍ନତ ଭୂମିରେ ଭାରତୀୟ ତାର ପରିଚୟ ଖୋଜିଛି ଏବଂ ପାଇଛି। ଏଭଳି ସତ୍ୟାନୁସନ୍ଧାନ ଏବଂ ଏଭଳି ଦିବ୍ୟାନୁଭବ ହୁଏତ ପୃଥିବୀରେ ବିରଳ। ଏ ପରିଚୟ ମଧ୍ୟ ଆମ ପରିଚୟ, କିନ୍ତୁ ୟାକୁ ଉପଲବ୍ଧିକି ଆଣିବା ସହଜସାଧ୍ୟ ନୁହେଁ, ସମ୍ଭବ ବି ନୁହେଁ। କିଛି ବ୍ୟକ୍ତି ଯେଉଁମାନେ ଆଧୁନିକ ଚେତନା ସମ୍ପନ୍ନ, ସେମାନେ କହନ୍ତି ଯେ ଭାରତୀୟମାନଙ୍କର ଗୋଟେ ଖୋଇ ହେଲା ସାଧାରଣ କଥାକୁ ଅସାଧାରଣ କରିବା, ସରଳକୁ ଜଟିଳ କରିବା ଏବଂ ବିନା କାରଣରେ ସମସ୍ୟା ସୃଷ୍ଟି କରିବା। ଏଇଟା ହେଲା ଭାରତୀୟଙ୍କ ଲକ୍ଷଣ। କିଛି ବୁଝିନାହାନ୍ତି, ବୁଝେଇବାକୁ ଚେଷ୍ଟା କରିକି ମଧ୍ୟ ବୁଝେଇ ପାରନ୍ତି ନାହିଁ ଏବଂ ଆମେ ହଇରାଣ ହେଉ। ପ୍ରକୃତରେ ସେଭଳି କୌଣସି ଉଦ୍ଦେଶ୍ୟ ବା ଦୂରଭିସନ୍ଧି ରଖିକରି ସେ ତାହା କରନ୍ତି ନାହିଁ। ସେ ଯାହା ଉପଲବ୍ଧିରେ ପାଇଲେ ତାକୁ ଆଣିକି ଆମ ପାଖରେ ଅକୁଣ୍ଠ ଚିତ୍ତରେ ସେ ଦେଇଦିଅନ୍ତି, ଆମେ ତାକୁ ଗ୍ରହଣ କରିପାରୁନା। ତେବେ ଯଦି ସ୍ୱୀକାର କରାଯାଏ ଯେ ମୁଁ ହିଁ ସମଗ୍ର ଜଗତରେ ପରିବ୍ୟାପ୍ତ ହୋଇ ରହିଛି, ତାହେଲେ ମୋର ଯେଉଁ ସାଧାରଣ ଅସ୍ତିତ୍ୱ ତାହା ବିଲୀନ ହେଇଯାଉଛି। ମୋର ଏ ଯେଉଁ ଅବୟବ ସମନ୍ୱୟ, ମୋର ଯେଉଁ ସାଧାରଣ ପରିଚୟ ତାହା ଆଉ ରହୁନାହିଁ। କାରଣ ମୁଁ ଅବୟବର ସମାହାର ନୁହେଁ, ମୁଁ ନାମ ରୂପ ଉପାଧି ନୁହେଁ, ମୁଁ ଦେଶକାଳ ପିତୃତ୍ୱରେ ସୀମିତ ନୁହେଁ, ମୁଁ ଆଉ ଗୋଟାଏ କିଛି ଯେଉଁଟା ବକ୍ତବ୍ୟ ନୁହେଁ, ଦର୍ଶନୀୟ ନୁହେଁ ଏବଂ ତାକୁ ମୁଁ କୌଣସି ବାକ୍ୟରେ ପ୍ରକାଶ କରିପାରିବି ନାହିଁ। ନ ତତ୍ର ବାକ୍ ଗଚ୍ଛତି ନ ମନୋ, ମନରେ ଚିନ୍ତା କରିପାରିବେ ନାହିଁ। ଏପରି ଗୋଟା ସତ୍ୟରେ ସେ ହାବୁଡ଼ିଛି। କଥାଟା ଏଇଠି ୟାକୁ ବିରତି ଦେବା ଉଚିତ ଯେ ଏ ମାର୍ଗଟି ସମ୍ପୂର୍ଣ୍ଣ ଅଲଗା। ଏହା ଆଧ୍ୟାତ୍ମିକ ପରିଚୟ। ଆଧ୍ୟାତ୍ମିକ ପରିଚୟର ଯଦି ସେପରି ଚାପ ନ ପଡ଼େ, ସେଥିପାଇଁ ଯଦି ଆଗରୁ ଜଣେ ପ୍ରସ୍ତୁତ ନୁହେଁ, ତାହେଲେ ଏ ମାର୍ଗ ଗ୍ରହଣୀୟ ମଧ୍ୟ ନୁହେଁ। ଜଣେ ଯଦି ସେ ଦିଗରେ ଅଗ୍ରସର ହେବା ପାଇଁ ଚାହାନ୍ତି, ଇଚ୍ଛା ଯଦି ହୁଏ, ସେ ଇଚ୍ଛାରେ ସେ ଅଭିନିବିଷ୍ଟ ହୁଅନ୍ତି, ଧ୍ୟାନସ୍ଥ ହୁଅନ୍ତି, କ୍ରମଶଃ ଭିତରେ ଜିଜ୍ଞାସା ଜାଗ୍ରତ ହୁଏ ଏବଂ ସେ ସେଇଥିରେ ଦୀକ୍ଷିତ ହେଇଯାଆନ୍ତି। ସେଭଳି ବ୍ୟକ୍ତି ସକାଶେ ଏ ମାର୍ଗ ଅଛି, କିନ୍ତୁ ସହଜ ମାର୍ଗ ନୁହେଁ। ଦୁର୍ଗମ ପଥମ ତତ୍ କବୟୋର୍ବଦନ୍ତି। ଆମେ ପରିଚୟ ଖୋଜି ଖୋଜି ଏଠି ଆସି ପହଞ୍ଚିଛୁ। ଏ ତୁଙ୍ଗ ଶିଖର ଉପରେ ଭାରତର ଆଧ୍ୟାତ୍ମିକ ପରିଚୟ ଏବଂ ତାର ସର୍ବନିମ୍ନ ବାସ୍ତବତା ହେଉଛି ଏଇ ଦ୍ୱିପଦ ତ୍ୱଗ୍ମାଂସ ରୁଧିରାଦି ବିଶିଷ୍ଟ ଶିଶ୍ନୋଦରୀ ପ୍ରାଣୀ। ଉଦର ସକାଶେ, ପ୍ରଜନନ ସକାଶେ ସେ ଉଦ୍ଦିଷ୍ଟ ଗୋଟିଏ ପ୍ରାଣୀ ମାତ୍ର, ଦ୍ୱିପଦ ପ୍ରାଣୀ। ଏଇ ଦୁଇଟି ବିନ୍ଦୁ ଭିତରେ ଆମେ ନିଜର ପରିଚୟ ନିଜେ ହିଁ ନିର୍ଣ୍ଣୟ କରିବା। ଅସୁବିଧା ହୁଏ ସେତିକି ବେଳେ ଯେତେବେଳେ ଆମେ ନିଜକୁ ନିଜେ ପ୍ରଶ୍ନ କରୁ, ଅପରକୁ ମଧ୍ୟ ପ୍ରଶ୍ନ କରିବାର ଶୁଣିଥାଉ ଯେ ଆମେ ଭାରତୀୟ ନା ଓଡ଼ିଆ। ହଠାତ୍ ହୁଏତ ମନକୁ ଆସେ ଯେ ଯଦି ଆମେ ଭାରତୀୟ ତାହେଲେ ଓଡ଼ିଆ ନୁହଁ, ଯଦି ଓଡ଼ିଆ ତାହେଲେ ଭାରତୀୟ ନୁହଁ। ଭୁଲ କଥା। କାହିଁକି ଭୁଲ କଥା? ଜଣେ ଯଦି ନିଷ୍ଠାର ସହିତ ଓଡ଼ିଆ ହେଇପାରି ନାହିଁ, ସେ ଭାରତୀୟ ହେଇପାରିବ ନାହିଁ। ଅନନ୍ତମୂର୍ତ୍ତିଙ୍କ ସହିତ ମୋର ଏକଦା ଏମିତି ଆଳାପ ବେଳେ ସେ କହିଥିଲେ ଯୋଡ଼େ କଥା କହିଥିଲେ। କହିଥିଲେ ଯେ ମୁଁ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଉପାଧିଧାରୀ ଜଣେ ତଥାକଥିତ ବିଦ୍ୱାନ ଅଧ୍ୟାପକ, ବହୁ କଥା ଜାଣିଛି ବୋଲିକିରି ମୋର ଧାରଣା, କିନ୍ତୁ ମୋ ବାପା ନିରକ୍ଷର। ଇଂରେଜୀରେ କହିଲେ ଯେ ଏସବୁ ଉପାଧି ସତ୍ତ୍ୱେ I am stupid and my illiterate father is wise. ସିଏ ଯାହା ଉପଲବ୍ଧିରେ ପାଇଛନ୍ତି, ମୁଁ ତାହା କସ୍ମିନ୍ କାଳେ ପାଇପାରିବି ନାହିଁ। ଏବଂ ଦ୍ୱିତୀୟ କଥା କହିଥିଲେ ଯେ ଯଦି ମୁଁ ଜଣେ କର୍ଣ୍ଣାଟକର ନାଗରିକ ହିସାବରେ ନିଜକୁ ପ୍ରତିଷ୍ଠିତ ପ୍ରମାଣିତ କରିପାରୁନାହିଁ, ତାହେଲେ ସେହି ପରିମାଣରେ ନିଜକୁ ଭାରତୀୟ ବୋଲି ମଧ୍ୟ ପ୍ରମାଣିତ କରିପାରିବି ନାହିଁ। ଏଣୁ ଏ ଦୁଇଟି ଭିତରେ ପରସ୍ପରର ପ୍ରଭେଦ କିଛି ନାହିଁ। ଯଥା ମୁଁ ଯଦି ଜଣଙ୍କର ମାମୁଁ ଏବଂ ଆଉ ଜଣଙ୍କର କକା, ଏଇ ଦୁଇଟା ଅଲଗା ଅଲଗା ଭୂମିକା, ଇଏ କ'ଣ ଗୋଟିଏ ବ୍ୟକ୍ତି ପାଖରେ ଏକତ୍ର ସହାବସ୍ଥାନ କରିପାରିବେ ନାହିଁ? କରିପାରିବେ। ସେଇ ବ୍ୟକ୍ତି ଜଣଙ୍କର ମାମୁଁ ହେଇପାରେ, ଆଉ ଜଣଙ୍କର କକା ମଧ୍ୟ ହେଇପାରେ ଏବଂ ବିରୋଧ ନାହିଁ। ମୁଁ ଭାରତୀୟ ହେଇପାରେ, ତତ୍ସହିତ ମୁଁ ଓଡ଼ିଆ ମଧ୍ୟ ହେଇପାରେ। ତାମାନେ ସମଗ୍ର ଭାରତବର୍ଷରେ ପରିବ୍ୟାପ୍ତ ମୁଁ। ଯଦି ମୁଁ ମୋର ଆଧ୍ୟାତ୍ମିକ ଭୂମିରେ ଥାଇ ଘୋଷଣା କରେ ଯେ ସମଗ୍ର ତାରାମଣ୍ଡଳଠୁ ଆରମ୍ଭ କରି ଆଣବିକ ଭୂମି ପର୍ଯ୍ୟନ୍ତ ଯେତେ ସବୁ ଯାହା ପରିବ୍ୟାପ୍ତ ବିଶ୍ୱ, ସେ ହେଉଛି ମୁଁ। ମୁଁ ହେଉଛି ସୂର୍ଯ୍ୟ, ମୁଁ ହେଉଛି ସବିତା, ମୁଁ ହେଉଛି ଚନ୍ଦ୍ର, ମୁଁ ହେଉଛି ନିହାରିକା ମଣ୍ଡଳ ଏବଂ ମୁଁ ହେଉଛି ଅଣୁ ପରମାଣୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଯାହା ଯେଉଁଠି ଅଛି ସବୁ ମୁଁ। ସେଇଭଳି ବ୍ୟକ୍ତି ସକାଶେ ଏ ପାର୍ଥକ୍ୟ ଆଦୌ ନାହିଁ। ସେ ହିମାଚଳ ପ୍ରଦେଶକୁ ମଧ୍ୟ ନିଜର ବୋଲି କହିପାରେ, କେରଳକୁ ନିଜର ବୋଲି କହିପାରେ, କାଶ୍ମୀରକୁ ନିଜର ବୋଲି କହିପାରେ, ତତ୍ସହିତ ଓଡ଼ିଆ ବୋଲି ନିଜକୁ ପ୍ରମାଣିତ ମଧ୍ୟ କରିପାରେ। କୌଣସି ପ୍ରଭେଦ ନାହିଁ। ଯଦି ସେ ମୌଳିକ ସତ୍ୟ ପାଖରେ ପହଞ୍ଚି ପାରିଛି, ତାହେଲେ ଦେଶ ବିଦେଶର ଭ୍ରମ ତାର ରହିବ ନାହିଁ। ଏବଂ ପରିଶେଷରେ ସେ ହୁଏତ କହିବ ଯେ ଆମ ଓଡ଼ିଶା ନୁହେଁ କି ମୋ ଓଡ଼ିଶା ନୁହଁ, ସେ କହିବ ମୁଁ ଓଡ଼ିଶା। ଓଡ଼ିଶାର ପରମ୍ପରା, ଓଡ଼ିଶାର ଇତିହାସ, ଓଡ଼ିଶାର ଭୂଗୋଳ, ଓଡ଼ିଶାର ନଦୀ ଗିରି ବନ ପ୍ରାନ୍ତର, ଓଡ଼ିଶାର ଆଦିଭୂମିର ଅଧିବାସୀ, ଓଡ଼ିଶାର ସହରବାସୀ, ସବୁ ଯାହା ମୁଁ ଦେଖୁଛି ସମଗ୍ର ସମନ୍ୱିତ ରୂପ ଓଡ଼ିଶାର, ସେ ହେଉଛି ମୁଁ। ଏବଂ ଯଦି କୌଣସି କ୍ଷେତ୍ରରେ କାହାରି ମୋ ଭାଷା ବିଷୟରେ ହେଉ କି ମୋର ପ୍ରଦେଶ ବିଷୟରେ ହେଉ କି ମୋର ସଂସ୍କୃତି ବିଷୟରେ ହେଉ, କିଛି ସେହିପରି ବିରୋଧାତ୍ମକ ବାକ୍ୟ ଉଚ୍ଚାରିତ ହୁଏ, ତାହେଲେ ମୁଁ ତାର ବିରୋଧ କରିବି, କାରଣ ତାହା ମୋର ସ୍ୱାଭିମାନ ଉପରେ ଅଧିକ ଆଘାତ କରିବ। ସେଥିପାଇଁ ମୁଁ ଘୋଷଣା କରିପାରେ ଯେ ମୁଁ ଏବଂ ଓଡ଼ିଶା ଏଥିରେ ପାର୍ଥକ୍ୟ କିଛି ନାହିଁ। ମୁଁ ହିଁ ଓଡ଼ିଶା, ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, ଓଡ଼ିଶାର ଇତିହାସ ଏବଂ ଭୂଗୋଳ, ଓଡ଼ିଶାର ସମଗ୍ର ପରିବ୍ୟାପ୍ତି ମୁଁ, ସମଗ୍ର ସତ୍ୟ ମୁଁ, ମୁଁ ହିଁ ଓଡ଼ିଶା। ଆପଣମାନଙ୍କର ଧୈର୍ଯ୍ୟ ସକାଶେ ଅଶେଷ ଧନ୍ୟବାଦ। ମୁଁ ଏଇଠି ବିରତି ପ୍ରାର୍ଥନା କରୁଛି। ନମସ୍କାର।